ଭଙ୍ଗା ଘରେ ଜୀବନ ବିତୁଛି। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରାଯାଇଛି, କିଛି ବି ସୁଫଳ ମିଳିନାହିଁ। ଗରିବ ଓ ଅସହାୟ ଲୋକଙ୍କ ପାଇଁ ସରକାର କରିଥିବା ଅନେକ ଯୋଜନା ତାଙ୍କ ପାଖ ମାଡ଼ିନି। କେତେବେଳେ ପକ୍କା ଘର ପାଇଁ ତ ପୁଣି କେତେବେଳେ ଘର ମରାମତି ପାଇଁ ଯୋଜନା କରିଛନ୍ତି ସରକାର। ତେବେ ବାସ୍ତବରେ ଏସବୁ ଯୋଜନା କିଛି ଲୋକଙ୍କ ପାଇଁ ସତେ ଯେଭଳି ସ୍ୱପ୍ନ ପାଲଟି ଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗାଁରୁ ଦେଖିବା ଏ ରିପୋର୍ଟ।
ଭଙ୍ଗା ଘର, ଅସହାୟ ଜୀବନ, ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଘରେ। ସାତ ସପନ ପାଲଟିଛି ସରକାରୀ ଯୋଜନା। ଏଭଳି ଦୟନୀୟ ଭାବରେ ଜୀବନ ବିତାଉଛନ୍ତି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗାଁର 80 ବର୍ଷୀୟା ବୃଦ୍ଧା ଲକ୍ଷ୍ମୀ ପଣ୍ଡା। ସ୍ୱାମୀ କୃଷ୍ଣ ପଣ୍ଡା 40 ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେ। ନିଜର ବୋଲି କେହି ନାହାନ୍ତି। ଏବେ ଏକାକୀ ଜୀବନ ବିତାଉଛନ୍ତି ଲକ୍ଷ୍ମୀ। ସରକାରୀ ସାହାଯ୍ୟ କହିଲେ କେବଳ 500 ଟଙ୍କା ଭତ୍ତା ଆଉ 5 କିଲୋ ଚାଉଳ, ଯେଉଁଥିରେ 10 ଦିନ ଚଳିବା ବି ମୁସ୍କିଲ। ଓଳିଏ ଖାଇଲେ ଆର ଓଳି ଓପାସ। କେବେ କେବେ ଗାଁ ଲୋକ କିଛି କିଛି ଖାଇବାକୁ ଦେଇଥାନ୍ତି। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ଘର ସାରା ଯେଉଁଠି ଦେଖିବେ ମୂଷା ଗାତ। ଖରା ଓ ଶୀତ ଦିନଟା ସିନା ଏଇଠି ଚଳିଯାଏ, ହେଲେ ବର୍ଷା ଦିନେ ଦୁଃଖ ବଢ଼ିଯାଏ।
ବହୁତ ଦିନ ହେଲା ଏଇ ଘରେ ସିଏ ପଡ଼ିକି ରହିଛନ୍ତି। ସେ ଜାଗା ବି ତାଙ୍କ ନିଜ ନାଁରେ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ଥର ଆସିକି ଇନକ୍ୱାରି କଲେଣି ଯେ ନାଇଁ, ଆମେ ତାଙ୍କୁ ଘର ଦେବୁ, ଜାଗା ଦେବୁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ମିଳୁନି।
ଘର ଦ୍ୱାର ଟିକେ କରିଥିଲା, ଚାଳିଆ ଟିକେ ଭାଙ୍ଗି ଯାଇଛି, ଆଉ ସେମିତି ବର୍ଷାରେ ରହିଛି। ଆଉ କ'ଣ କରିବ? ଆଉ କର୍ତ୍ତବ୍ୟ ତ ନାହିଁ, ରାନ୍ଧିକି ଯୋଉ ଟିକେ ଖାଇବ କି କ'ଣ କରିବ ବୋଲି ତ ପଡ଼ିଛି ଆଉ।
ଏବେ ଲକ୍ଷ୍ମୀଙ୍କ ଆଖିକୁ କିଛି ଦେଖାଯାଉନି, କାନକୁ ଠିକ୍ସେ ଶୁଣାଯାଉନି, ଦେହର ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି। କାମ କରିବାକୁ ବଳ ଗୋଟାଇ ପାରୁନାହାନ୍ତି। ପରିଣତ ବୟସରେ ରୋଗ ମାଡ଼ି ବସିଛି ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀଙ୍କର ଏହି ଅବସ୍ଥା, ପ୍ରଶାସନ ପାଖରେ କିଛି ବି ଖବର ନାହିଁ। ଦୁଃଖୀ ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ପ୍ରଶାସନ? ଲକ୍ଷ୍ମୀଙ୍କର ଏହି ସମସ୍ୟାର କାହିଁକି ସମାଧାନ କରିପାରୁନି ପ୍ରଶାସନ? ଏ ପ୍ରଶ୍ନ ଆମର ନୁହେଁ, ଲକ୍ଷ୍ମୀ ପଚାରୁଛନ୍ତି ଖୋଦ୍ ପ୍ରଶାସନକୁ।
ମୁଣ୍ଡ ପିଢ଼ାରେ ଛୁଇଁ ଯାଉନି, ଉଠି ପାରୁନି, ଗୋଡ଼ ଫୁଟି ଖାଇପାରୁନି, ମୁଣ୍ଡ ଦେହ ହେଉଛି। ଯାଇଥିଲି ଏଇ ଭାରତ ଚକରେ, ଏଇ ନେଇକି ଆସିକି ପଡ଼ିଥିଲି, ଘରେ ଶୋଇଥିଲି, ଉଠିବାକୁ ନାହିଁ, ଗୋଡ଼ ହାତ କ'ଣ ହେଉଛି।
ତାର ପରିବାରରେ କେହି ପାଖରେ ନାହାନ୍ତି। ସ୍ୱାମୀ ଚାଲିଗଲା ପରେ ଦୀର୍ଘ ବର୍ଷ ହେଲା ସେ ବହୁ କଷ୍ଟରେ ଚଳୁଛି। ଘର ଖଣ୍ଡିଏ ନାହିଁ, ଘର ଭଙ୍ଗା ଘରେ ସେ ଅଛି। ତେଣୁ ଜିଲ୍ଲା ପ୍ରଶାସନକୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିବି, ବିଭିନ୍ନ ସଂଗଠନମାନଙ୍କୁ, ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆମ ଦ୍ୱାରା ଯାହା ସମ୍ଭବପର ମାଉସୀ ଟିକେ ସାହାଯ୍ୟ କରିବା।
ସତରେ କ'ଣ ଲକ୍ଷ୍ମୀଙ୍କ ମୁହଁରେ ପ୍ରଶାସନ ହସ ଫୁଟାଇବ, ନା ଭାଗ୍ୟକୁ ଆଦରି ସେମିତି ପଡ଼ି ରହିଥିବେ ସେ?
ସରକାର ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ପ୍ରକୃତ ଯୋଜନା ପାଇପାରୁନାହାନ୍ତି ହିତାଧିକାରୀ। ଏପଟେ ପ୍ରଶାସନିକ ଅଧିକାରୀମାନେ ଗଣମାଧ୍ୟମ ଆଗରେ ଉତ୍ତରଦାୟୀ ରହୁନାହାନ୍ତି, ଆଉ ଏପଟେ ସ୍ପଷ୍ଟ ବାରି ହେଉଛି ଭାପୁର ପ୍ରଶାସନର ଅବହେଳା। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ, କଳିଙ୍ଗ ଟିଭି।